ମୂର୍ତ୍ତି ତିଆରି କରିବାରେ ଲାଗିଛନ୍ତି କାରିଗର। ନିଜର ହାତର ସ୍ପର୍ଶରେ ମାଟିର ମୂର୍ତ୍ତିକୁ ଦେଉଛନ୍ତି ଜୀବନ୍ତ ରୂପ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ବୟସ। ସେ ନିଜ ଇଚ୍ଛାକୁ ସମ୍ମାନ ଜଣାଇ ନିଜ ପେଶାକୁ ଆଗକୁ ନେଇ ଚାଲିଛନ୍ତି ଆଉ ସମାଜ ପାଇଁ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ତେବେ ମୂର୍ତ୍ତି କାରିଗରଙ୍କ ଗାଁ ହେଉଛି ଅଳତି। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଏହି ଗାଁର ଅନେକ କାରିଗର ଛୋଟ ଦିନରୁ ନିଜ କାରିଗରୀର ଯାଦୁ ଦେଖାଇ ଆସିଛନ୍ତି। ଏହି ଗାଁ କାରିଗରଙ୍କ ମଧ୍ୟରୁ ହରେକୃଷ୍ଣ ମହାରଣାଙ୍କର କାରିଗରୀ ଅଦ୍ୱିତୀୟ। ତାଙ୍କ କାରିଗରୀର ଛାପ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ରହିଛି। ପୁରୀ ହରିହରାନନ୍ଦ ଗୁରୁକୁଳ ଆଶ୍ରମ ହେଉ କିମ୍ବା ଘଟଗାଁର ପ୍ରସିଦ୍ଧ ମା ତାରିଣୀ ମନ୍ଦିର ସହିତ 15 ଜିଲ୍ଲାରେ ରହିଛି ତାଙ୍କ କଳାର ଆଦର। ମାଟି, ସିମେଣ୍ଟ, ଫାଇବରରେ ମୂର୍ତ୍ତି ତିଆରି, ଷ୍ଟୁଡିଓ ସିନେରୀ, ଅପେରା ପାର୍ଟି, ଦ୍ୱିତୀୟ ମଞ୍ଚର ସାଜସଜା, ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଆଦିରେ ସେ ପାରଦର୍ଶିତା ହାସଲ କରିଛନ୍ତି।
ମୂର୍ତ୍ତି ତ ସବୁ ପ୍ରକାର ମୂର୍ତ୍ତି ପ୍ରାୟ ହୁଏ, ଆଉ ଫାଇବର, ସିମେଣ୍ଟ, ମାଟି ମୂର୍ତ୍ତି ଆଉ ପେଣ୍ଟିଂ କାମ ବି ହୁଏ। ଆପଣ ଘଟଗାଁ ତାରିଣୀ ମନ୍ଦିରରେ ଯେତେ ପେଣ୍ଟିଂ କାମ ହେଇଛି, ଆମେ ବି କରିଛୁ। ଆଉ ତା ସହିତ ବହୁତ ମନ୍ଦିର ଓଡ଼ିଶା ଭିତରେ ବହୁତ କାମ ହେଇଛି, ବାହାରେ ବି, ଓଡ଼ିଶା ବାହାରେ ଯାଇକରି ବନାରସ, ତା ସହିତ ଆମର ହରିଦ୍ୱାର, ଋଷିକେଶ, ଏ ଜାଗାରେ ଯେତେବେଳେ କାମ ପଡ଼େ ସେଠିକି ମଧ୍ୟ ଯାଇକରି କାମ କରିବା ବି ହେଇଛି। ଆଉ ତା ସହିତ ଓଡ଼ିଶା ତ ବିଭିନ୍ନ ଜାଗାରେ କାମ ହେଇଛି, କିନ୍ତୁ ବିଶେଷ କରି ଏଇଠି ଆମର ଦୁର୍ଗା ପୂଜାଟି ହେଉଛି। ଦୁର୍ଗା ପୂଜାର ସମୟ କମ୍ ଭିତରେ ଅତି ମାନେ ଚଞ୍ଚଳ କେମିତି କାମଟା ସରିବ, ସେଇ ଯେଉଁ ବ୍ୟସ୍ତତା ଭିତରେ କାମଟା ହୁଏ, କାମଟା ସରିଗଲେ ବହୁତ ଖୁସି ଲାଗେ।
ପ୍ରାୟ 20 ବର୍ଷଠୁ ମୁଁ କାମ କଲିଣି ଭାଇଙ୍କ ସାଥିରେ। ଆଉ ସିଏ ହେଉଛି ଯେଉଁ ମାଟି କାମ, ପେଣ୍ଟିଂ ତାଙ୍କ ପାଖରୁ ମୁଁ ଶିଖିଛି। ତା ସହିତ ଯେଉଁ ପଥର ମୂର୍ତ୍ତି କାମ ମୁଁ ଭୁବନେଶ୍ୱରରେ ଟ୍ରେନିଂ ନେଇଛି। ଆଉ ଭାଇଙ୍କ ଯୋଗୁଁ ମୁଁ ଆଜି ବାହାରେ ବି କାମ କରିପାରିଛି। ରାଜସ୍ଥାନ, ଗୁଜୁରାଟ, ନାଗପୁର, ମହାରାଷ୍ଟ୍ର, ୱାର୍ଦ୍ଧା, ଦିଲ୍ଲୀ, ପଞ୍ଜାବ, ଚଣ୍ଡିଗଡ଼, କଲିକତା, ଏମିତି ସବୁ ବିଭିନ୍ନ ପ୍ରକାର କରିଛି। ତା ସହିତ ହରିହରାନନ୍ଦ ଆଶ୍ରମରେ ମୁଁ କାମ କରୁଛି ଦୀର୍ଘ 17 ବର୍ଷ ଧରିକି। ଆଉ ଭାଇ ବି ଯାଇକି ଏଠି ପେଣ୍ଟିଂ କରୁଛନ୍ତି ଆଉ ଫାଇବର କାମ କିଛି କରୁଛନ୍ତି।
ଅଳତି କହିଲେ ଆଗେ ହରେକୃଷ୍ଣ ନାଁ କଥା ଉଠେ, କାରଣ ସିଏ ଏମିତି ଜଣେ ଆମ ଅଳତିର ଶିଳ୍ପୀ, ଚାରିଆଡ଼େ ତାଙ୍କର ନାଁ ଅଛି। ଖାଲି କେଉଁଝର କାହିଁ, କେଉଁଝର ଆମ ତାରିଣୀ କଥା କୁହନ୍ତୁ, ଓଡ଼ିଶାର କୋଣ ଅନୁକୋଣରେ ତାଙ୍କ ନାଁ ଅଛି। ବିଶେଷ କରି ବଡ଼ ବଡ଼ ଯେଉଁ ଯାତ୍ରା ପାର୍ଟି, ସବୁ କ୍ଷେତ୍ରରେ ହରେକୃଷ୍ଣ ମହାରଣା କଥା ଯେ ଉଠେ। ଆଉ ହରେକୃଷ୍ଣ ମହାରଣା ଯେ ଖାଲି ଜଣେ ଶିଳ୍ପୀ ସେ କଥା ନୁହେଁ, ସେ ଏକାଧାରେ ଜଣେ ଶିଳ୍ପୀ ଏବଂ କଳାକାର, ଆଉ ସବୁ କ୍ଷେତ୍ରରେ ତାଙ୍କର ନାଁ ସୁନାମ ଅଛି।
ମୁଁ ତ ଛୋଟବେଳୁ ମୋର ଇଚ୍ଛା ଥିଲା କାମ କରିବା ପାଇଁ। ବାପା ଗୁଡ଼ାକ ସମସ୍ତେ କାମ କରନ୍ତି, ମୁଁ ବି ଏଠି କାମ କରୁଛି ଆଉ ବାହାରକୁ ବି ଯାଉଛି କାମ କରିବା ପାଇଁ ବାପା ଗୁଡ଼ାଙ୍କ ସହିତ। ଆଉ ମୋ ସହିତ 50 ପିଲା ବି କାମ କରୁଛନ୍ତି। ସେମାନେ ଏଟାକୁ ବି ସେମାନେ ବହୁତ ଭଲ ଆକାରରେ କାମ କରୁଛନ୍ତି। ସେମାନେ ଚାକିରି ପଛରେ ନ ଗୋଡ଼େଇକି ଏଠି କାମ କରିକି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି।
କଥା କହୁଛି ହରେକୃଷ୍ଣଙ୍କ ହାତ। ମାଟିରେ ବିଭିନ୍ନ ନିଖୁଣ ମୂର୍ତ୍ତି ତିଆରି କରି ବେଶ ପ୍ରଶଂସା ସାଉଁଟୁଛନ୍ତି। ତେବେ ପେଶାଦାର କାରିଗର ଭାବେ ସେ ଏଭଳି ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ କାର୍ଯ୍ୟ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ତେବେ ତାଙ୍କର ନିଖୁଣ କାରିଗର ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ମୂର୍ତ୍ତି ନିର୍ମାଣ ପାଇଁ ବହୁ ଅର୍ଡର ମଧ୍ୟ ବେଳେବେଳେ ଆସିଥାଏ। ଏପଟେ ହରେକୃଷ୍ଣଙ୍କର ଏହିଭଳି କାରୁକାର୍ଯ୍ୟ ପାଇଁ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ବେଶ ଗର୍ବ ଅନୁଭବ କରିଥାନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।